ସୁପରିଚାଳନା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ବିଧାନସଭା ସୁରୁଖୁରୁରେ ଚଳାଇବା ନେଇ ସହମତି ପ୍ରକାଶ ପାଇଛି। ଦୈନିକ 6 ଘଣ୍ଟା ଚାଲିବ ଅଧିବେଶନ। ଚଳିତ ଥର ବି କୋଭିଡ କଟକଣା ଭିତରେ ବିଧାନସଭା ବସିବ। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହକାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବୈଠକରେ ଉପସ୍ଥିତ ଥିଲେ। ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ।
ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ ଏବଂ ଅତୀତରେ କୋଭିଡ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି।
ଗତ ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହେଇଥିଲା ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ।
ଆମେ ବିଧାୟକମାନେ ଅନୁଭବ କରୁଛୁ ଆମର ଗୋଟେ ଅପୋଜିସନ୍ ଲିଡର ଦରକାର। ବଦଳିବେ କି ସେ କଣ୍ଟିନ୍ୟୁ କରିବେ, it is to party to decide.